କିଏ ଅଛି ବେ? ହିସାବ କରି ପତା ଲଗାଅ। ଏ ସାରା ସହରଟା କହୁଛି ମୁଁ କାଳେ ଗୋଟେ ଖଳନାୟକ। ହଁ, ମୁଁ ଜଣେ ଖଳନାୟକ। ଖଳନାୟକର ମୁଖା ପିନ୍ଧିଲେ ଏ ସମାଜ ତାକୁ ଭୟ କରେ, ଚୁପଚାପ ବୋଲ ମାନିଯାଏ। ମୁଁ ସେ କାୱାର ବସନ୍ତ କି ଝଡ଼ା ନୁହେଁ ଡାଡି, ମୁଁ ବୈଶାଖ ସାମନ୍ତରାୟ, ବୈଶାଖୀର ଝଡ଼। ମୁଁ ଚାହେଁ ଏ ସାରା ସହରଟା ମତେ ସଲାମ କରୁ, ସଲାମ।
Sir.
Hello Mister Pandey, what happened?
Sir, ଗୋଟାଏ ମାସ ଭିତରେ ମାତ୍ର 5 ଲକ୍ଷ ଟଙ୍କାର ବ୍ରାଉନ ସୁଗର ସେଲ୍ ହେଇପାରିଛି।
50 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସେଲ୍ କରିବାକୁ ହେଲେ ମତେ ଲାଗୁଛି ତମକୁ ଗୋଟାଏ ବର୍ଷ ଲାଗିଯିବ। ଦେଖ ପାଣ୍ଡେ, ତମର ଏଇ ଯୋଉ କଇଁଚ ଗତିର ବିଜନେସଟା ଯେମିତି ଚାଲିଛି, ମତେ ଲାଗୁଛି ସେମାନେ ଯେମିତି ବ୍ରାଉନ ସୁଗାର ଖାଇ ସବୁ ଶୋଇ ପଡ଼ିଛନ୍ତି। ନୋ ପାଣ୍ଡେ, ଆମ ବେପାରକୁ ଆଗକୁ ବଢ଼େଇବାକୁ ହେଲେ ଆମକୁ ଟିକେ ସ୍ପିଡି ଅପ୍ ହବାକୁ ପଡ଼ିବ, ହେଲା?
ମୁଁ ସତ କହୁଛି ସାର୍, ଖବରକାଗଜର ରିପୋର୍ଟରଠୁ ଆରମ୍ଭ କରି ପୋଲିସ ବାଲା ପର୍ଯ୍ୟନ୍ତ ସମସ୍ତଙ୍କ ନଜର ଏଇ ବ୍ରାଉନ ସୁଗର ବିଜନେସ୍ ଉପରେ।
ରିପୋର୍ଟର ମାନଙ୍କୁ ଭୟ କରୁଛ, ପୋଲିସ ମାନଙ୍କୁ ଭୟ କରୁଛ। ଦେଖ ପାଣ୍ଡେ, କୁକୁର ଭଳି ଯୋଉମାନେ ଆମ ପଛରେ ଲାଗିଛନ୍ତି ସେମାନଙ୍କୁ ଲୋଭ ଦେଖାଅ, ଲୋଭ, ଟଙ୍କାର ଲୋଭ ନହେଲେ ଟୋକିର ଲୋଭ। ଆଉ ଯଦି ସେମାନେ ଆମ କଥାରେ ରାଜି ନୁହନ୍ତି, ସେମାନଙ୍କୁ ମର୍ଡର କର, ମର୍ଡର।
ଏ ପାଣ୍ଡେଟା ବିହାରୀ ପିଲା ଅଛି ସାର୍। ଏ ହଣାହଣି କାମଟା ପାଣ୍ଡେ ପାଇଁ ଜମା ବଡ଼ କଥା ନୁହଁ। ମୁଁ କିନ୍ତୁ ଖାଲି ଏତିକି ଚାହେଁ, ଆପଣଙ୍କ ଉପରେ ଯେମିତି ଟିକେ କାଦ ଛିଟକା ନ ପଡ଼େ।
ତମେ ଜାଣିଲ ପାଣ୍ଡେ କିଏ ଅଛି ବେ? ହିସାବ କରି ଦେଖ। ଏ ବୈଶାଖ ସାମନ୍ତରାୟ ଦେହକୁ ଛୁଇଁବା ପାଇଁ ଏ ପର୍ଯ୍ୟନ୍ତ କାହାର ସାହସ ହେଇନି। ମୁଁ ତୁମେ ଜାଣିଲ ପାଣ୍ଡେ, ମୁଁ ଦୁର୍ଯ୍ୟୋଧନ ଠାରୁ ଆହୁରି ଦୁଷ୍ଟ, ଶକୁନି ଠାରୁ ଆହୁରି ଚତୁର, କର୍ଣ୍ଣ ଠାରୁ ଆହୁରି ଶକ୍ତ। ଏ ବୈଶାଖ ସାମନ୍ତରାୟର କେହି କିଛି କରିପାରି ନାହାନ୍ତି କି କରିପାରିବେ ନାହିଁ।
ତଥାପି ସାର୍, ବିଜନେସଟାକୁ ବହୁତ ସତର୍କତାର ସହିତ ଆଗକୁ ନେବାକୁ ହବ। ଶୁଣନ୍ତୁ ସାର୍, ବ୍ରାଉନ ସୁଗର ଆଉ ଚରସ ଭଳି ମହାମାରୀ ଏ ସାରା ସହରରେ ବ୍ୟାପିଗଲେ ସମସ୍ତେ ଖାଲି ମରୁଭୂମିର ଶୋଷିଲା ମଣିଷ ପରି ଚିତ୍କାର କରିବେ ଆଉ କହିବେ, ଦିଅ ମତେ ଆହୁରି ଦିଅ।
Right Pandey, you are right. ବଡ଼ ଲୋକଙ୍କର ପିଲା ଛୁଆମାନେ ଟଙ୍କା ଚୋରି କରିବେ ଆଉ ଗରିବ ଗୁଡ଼ାକ ସ୍ତ୍ରୀ ଝିଅ ଭଉଣୀମାନଙ୍କର ଗହଣା ବିକିବେ, ସର୍ବଶାନ୍ତ ହେଇଯିବେ। ଖାଣ୍ଡବ ବନ ଦହନ ପରି ସମସ୍ତେ ସମରସ ପାନ କରି ନିଜ ନିଜ ଭିତରେ ଖାଲି ଯୁଦ୍ଧ କରିବେ ଆଉ ମୁଁ ନନ୍ଦ ପୁଅ ପରି ଖାଲି ହସିବି। ଆଉ ତାପରେ
ଯଦୁବଂଶ ଧ୍ୱଂସ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ହେମାଳ ପାଣିଗ୍ରାହୀ।
ଆଜ୍ଞା।
ହିସାବ କରି ଦେଖ କେତେ ଘଣ୍ଟା ବିଳମ୍ବ ହେଲା।
ଆଜ୍ଞା, ମେଞ୍ଚାଏ ଡେରି ହେଇଯାଇଛି। କେବଳ ଯାହା ହେଇଛି ସବୁ ଏଇ କଟକି ପାଇଁ ହେଇଛି।
ନାଇଁ ସାର୍, ମୋର କିଛି ଦୋଷ ନାହିଁ। ସେ ପୁରୁଣା ନୋଟ ଗୁଡ଼ା ହିସାବ କରୁ କରୁ ଟିକେ ଡେରି ହେଇଗଲା।
କେତେ ଆଣିଛ?
ମୋଟ 25,000।
ନାଇଁ ନାଇଁ କଟକି, 25,000 କଥା ନୁହଁ। ଆମ ବେପାରକୁ ଆଗକୁ ବଢ଼ିବାକୁ ହେଲେ school, college, hotel, restaurant, railway station, airport ସବୁଆଡ଼େ ଆମକୁ ଜାଲ ବିଛେଇବାକୁ ପଡ଼ିବ।
ମୁଁ ଗୋଟେ କଥା ଭାବୁଥିଲି ସାର୍, ଏ କଟକି ପାନ ଦୋକାନ ଜାଗାରେ ଯଦି ମାଂସ ବେପାରଟା କରାଯାଏ।
କଣ? ହଁ। ଏଇ ପାଣ୍ଡିଆ।
କଣ?
କଥା କହିବ ପୁରା ଯେମିତି ହେମାଳ କରିଦେବ।
ମାନେ?
ଆଁ? କହିଲା କଣ ନା ମାଂସ ବେପାର। ମାଂସ ଦୋକାନ କଲେ ଗନ୍ଧ ହବନି?
କଞ୍ଚା ମାଂସ ବେପାରରେ ଗନ୍ଧ ନଥାଏ ଗୁମାସ୍ତା।
ଓ, ଏଇ।
ନାରୀ ଦେହ ବ୍ୟବସାୟ ବଢିଆ ଚାଲିବ ଆଜ୍ଞା, ବଢିଆ ଚାଲିବ।
ରାଇଟ୍। ପାଣ୍ଡେ ଠିକ କଥା କହିଛି। ଡ୍ରଗ୍ସ କାରବାରକୁ ବଢ଼େଇବାକୁ ହେଲେ ଆମକୁ ଗୋଟେ ବେଶ୍ୟାମାନଙ୍କର ସଂଗ୍ରହାଳୟ କରିବାକୁ ପଡ଼ିବ। ତାହେଲେ ଦାମୀ ଗରାଖମାନଙ୍କର ଭିଡ଼ ଜମିବ।
ଆଜ୍ଞା, ମୋ ପାଖରେ ଗୋଟେ ଲାଇନ ଅଛି। ଯୋଉ ଅନାଥ ଆଶ୍ରମରେ ଯୋଉ ହେମାଳିଆ ହେମାଳିଆ ଛୁଆ ଅଛନ୍ତି, ତାଙ୍କରି ଦ୍ୱାରା ଆମେ ଏ ବିଜନେସ୍ ବଢେଇ ପାରିବା।
ହେମାଳ ବାବୁ ଠିକ କଥା କହିଛନ୍ତି ସାର୍।
ହବ, ସେଇଆ ହିଁ ହବ। ପୋଲିସର ଶାଗୁଣା ଆଖିରୁ ବଞ୍ଚି ରହିବାକୁ ହେଲେ ଏଇଟା ହିଁ ଆମ ପାଇଁ ସହଜ ଆଉ ସରଳ ଉପାୟ।
ଆଉ ଗୋଟେ ବାଟ ଅଛି ସାର୍।
କୁହ କୁହ।
ମୋ ଦୋକାନରେ ବେଳେ ବେଳେ ଝୁମୁରୁ ବସେ, ଆଉ ଝୁମୁରୁର ପେସା ହେଲା କଣ୍ଢେଇ ବିକିବା। ମୁଁ ଭାବୁଛି ତାକୁ ଯଦି ଆମ ସହିତ ସାମିଲ କରାଯାଇ ପାରନ୍ତା।
ସେଇ କଣ୍ଢେଇ ଭିତରେ ବ୍ରାଉନ ସୁଗାର, ଚରସ, ଅଫିମର ପ୍ୟାକେଟ ଗୁଡାକ ସହଜ ଆଉ ସରଳ ଉପାୟରେ ରେଲୱେ ଷ୍ଟେସନରେ ପହଞ୍ଚାଇ ପାରିବ ନା କଣ କଟକି?
ନାଇଁ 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 ନାଇଁ, ଯୋଉଟା କହୁଛନ୍ତି ସେ ଝିଅ ରାଜି ହବଟି? ତା ବାପା ହଉଛି ରିକ୍ସାବାଲା।
ରାଙ୍ଗ।
ରାଙ୍ଗା, ରାଙ୍ଗା। ଏ ସିଏ ହେଲା ରିକ୍ସା ୟୁନିୟନ ପ୍ରେସିଡେଣ୍ଟ। ସିଏ ଯଦି କୌଣସି ପ୍ରକାର ଜାଣିପାରିବ, ୟା ଗୋଟେ ହୁଇସିଲ ମାରିବ, ସବୁ ରିକ୍ସାବାଲା ଉଠିବେ, ପୁରା ହେମାଳ କରିଦେବେ।
କଣ ଏ ବୈଶାଖକୁ ଜାଳିଦେବେ? ଭେରି କ୍ଲେଭରଲି ଆଣ୍ଡ ସିନସିୟରଲି। ଯେମିତି ହଉନା କାହିଁକି ଏ ପ୍ଲାନ୍କୁ ଆମକୁ ସକ୍ସେସ୍ କରିବାକୁ ପଡ଼ିବ। ଆଉ ଦରକାର ପଡ଼ିଲେ ସେ ରିକ୍ସା ବାଲାଟାକୁ ବି
ମୁଳୁ ବାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ବା।
ସାର୍, ଯାହା ହେଲେ ବି ସେ ଝୁମୁରଟା ଆମର ଦରକାର।
ଆଜ୍ଞା, ସେ ତ ଝିଅ ନୁହେଁ ଆଜ୍ଞା, ଗୋଟେ ସାକ୍ଷାତ ଯେମିତି କହିବ ଗୋଟେ ହେମାଳିଆ ପାଉରୁଟି।
ହଁ ସାର୍, ଇଏ ଅବିକଳ କଣ୍ଢେଇଟା ଏପରି।
କଣ୍ଢେଇ ପାଣ୍ଡେ, ଆମକୁ ତାହେଲେ ଏଠି ଗୋଟେ କଣ୍ଢେଇ ନାଚର ଆୟୋଜନ କରିବାକୁ ପଡ଼ିବ। କିଏ ଅଛ ବେ? ହିସାବ କରି ଦେଖ କେମିତି କଣ୍ଢେଇ ନାଚ ହଉଛି। କିଏ ଅଛି ବେ? ହିସାବ କରି ପତା ଲଗାଅ। ଏ ସାରା ସହରଟା କହୁଛି ମୁଁ କାଳେ ଗୋଟେ ଖଳନାୟକ। ହଁ, ମୁଁ ଜଣେ ଖଳନାୟକ। ଖଳନାୟକର ମୁଖା ପିନ୍ଧିଲେ ଏ ସମାଜ ତାକୁ ଭୟ କରେ, ଚୁପଚାପ ବୋଲ ମାନିଯାଏ। ମୁଁ ସେ କାୱାର ବସନ୍ତ କି ଝଡ଼ା ନୁହେଁ ଡାଡି, ମୁଁ ବୈଶାଖ ସାମନ୍ତରାୟ, ବୈଶାଖୀର ଝଡ଼। ମୁଁ ଚାହେଁ ଏ ସାରା ସହରଟା ମତେ ସଲାମ କରୁ, ସଲାମ।
Sir.
Hello Mister Pandey, what happened?
Sir, ଗୋଟାଏ ମାସ ଭିତରେ ମାତ୍ର 5 ଲକ୍ଷ ଟଙ୍କାର ବ୍ରାଉନ ସୁଗର ସେଲ୍ ହେଇପାରିଛି।
50 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସେଲ୍ କରିବାକୁ ହେଲେ ମତେ ଲାଗୁଛି ତମକୁ ଗୋଟାଏ ବର୍ଷ ଲାଗିଯିବ। ଦେଖ ପାଣ୍ଡେ, ତମର ଏଇ ଯୋଉ କଇଁଚ ଗତିର ବିଜନେସଟା ଯେମିତି ଚାଲିଛି, ମତେ ଲାଗୁଛି ସେମାନେ ଯେମିତି ବ୍ରାଉନ ସୁଗାର ଖାଇ ସବୁ ଶୋଇ ପଡ଼ିଛନ୍ତି। ନୋ ପାଣ୍ଡେ, ଆମ ବେପାରକୁ ଆଗକୁ ବଢ଼େଇବାକୁ ହେଲେ ଆମକୁ ଟିକେ ସ୍ପିଡି ଅପ୍ ହବାକୁ ପଡ଼ିବ, ହେଲା?
ମୁଁ ସତ କହୁଛି ସାର୍, ଖବରକାଗଜର ରିପୋର୍ଟରଠୁ ଆରମ୍ଭ କରି ପୋଲିସ ବାଲା ପର୍ଯ୍ୟନ୍ତ ସମସ୍ତଙ୍କ ନଜର ଏଇ ବ୍ରାଉନ ସୁଗର ବିଜନେସ୍ ଉପରେ।
ରିପୋର୍ଟର ମାନଙ୍କୁ ଭୟ କରୁଛ, ପୋଲିସ ମାନଙ୍କୁ ଭୟ କରୁଛ। ଦେଖ ପାଣ୍ଡେ, କୁକୁର ଭଳି ଯୋଉମାନେ ଆମ ପଛରେ ଲାଗିଛନ୍ତି ସେମାନଙ୍କୁ ଲୋଭ ଦେଖାଅ, ଲୋଭ, ଟଙ୍କାର ଲୋଭ ନହେଲେ ଟୋକିର ଲୋଭ। ଆଉ ଯଦି ସେମାନେ ଆମ କଥାରେ ରାଜି ନୁହନ୍ତି, ସେମାନଙ୍କୁ ମର୍ଡର କର, ମର୍ଡର।